Hello guys, welcome to my YouTube channel. କାଲିର ସେ ବୁଲାବୁଲି ସବୁ ସରିଗଲା। ଆଜି ମୁଁ ପୁଣି ପଳେଇ ଆସିଛି ରେଡ଼ି ହେଇକି। ଆଜି ହେଲା ତା ଭାଇର ରିସେପସନ୍। ତା ରିସେପସନ୍ରେ କ'ଣ କ'ଣ ହେଉଛି ଦେଖନ୍ତୁ। ତା ଆଗରୁ ହବ କଉଡ଼ି ଖେଳ ଆଉ ଯେଉଁ ମାଛ ବିକା, ସେଟା ବି ଆଡ଼୍ କରିଦେବି। ରିସେପସନ୍ରେ ଏମିତି କିଛି ହବନି ଯେ ବହୁତ ବଡ଼ ଭିଡ଼ିଓ ହବ, ସେଥିପାଇଁ ସେଇ କଉଡ଼ି ଖେଳ ଆଉ ଇଏ ସବୁ ଆଡ଼୍ କରିଦେବି ଏଥିରେ, ଆପଣମାନେ ଦେଖିଦେବେ। ମାମୁଁ ସେଠୁ ଅନେଇଛନ୍ତି କ'ଣ କରୁଛି। ଚାଲନ୍ତୁ ଏବେ। ମୁଁ ସକାଳୁ ଉଠିକି 5ଟାରୁ ଉଠିକି, 5ଟା ବି ହେଇନଥିଲା, 4:30ରୁ ଉଠିକି ଘରର କାମ ସାରିକି ଯୋଉ କ'ଣ ରେଡି ହେଇସାରିଲିଣି। ଆଉ ମୋ ଭାଇ ଏବେ ବ୍ରଶ କରୁଛି।
4:30 ନୁହଁ, 7:30 ହେଇଥିଲା।
7:30 ନା ମିଛ।
7:30।
ନୋ ଗାଇସ୍।
7:30।
ଚୁପ୍ ଗାଇସ୍, ମୋ କଥା ବିଶ୍ୱାସ ନାହିଁ ଯଦି, ବିଶ୍ୱାସ ନାହିଁ ଯଦି, ବିଶ୍ୱାସ ନାହିଁ ଯଦି କ'ଣ କହିବି ଆପଣଙ୍କୁ?
ଅଦେଇ ମଦେଇ ଅଦେଇ ମଦେଇ ଚଦେଇ, ଯିଏ ଆ କଥା ବିଶ୍ୱାସ କଲା ତା ସ୍ତ୍ରୀ ଆଉ କହିବିନି।
ତା ସ୍ତ୍ରୀ କ'ଣ?
सही पकड़े हैं।
देखो देखो, दरिंदगी चेहरे से टपकती है। नंबर एक का कमीना।
ଗାଇସ୍, ଏଇ ଛୁଆଟା କିନ୍ତୁ 7:45ରେ ଉଠିଛି।
କଣ ମୁଁ ଉଠିକି କଣ କରୁଥାନ୍ତି?
ମୋ ବେଳକୁ 7:30ରେ ଉଠିଲୁ। ହଉ ଚାଲନ୍ତୁ ଗାଇସ୍, ଦେଖନ୍ତୁ ଆପଣ, ମୁଁ ଦେଖଉଛି ଆଗକୁ। ବାଇ।
ଆମ ଘର ଲୋକ ନାହାନ୍ତି, ମୁଁ ପକେଇ ଦଉଛି ହୁଳହୁଳି।
ହଉ ହଉ, ପକା, ଉପରୁ ପକା।
ଆମର ଆମେ ପୁରୁଷ ଲୋକ କରିବୁ।
ସଇମା କୁହାଲା ଝିଅ ବୋଉକୁ ଡାକେ। ଜାଣି ଏତେ ଚାଉଳ ଫୋପାଡ଼ି ଦଉଛନ୍ତି। ନାଇଁ, ମୁଁ ଥୋଇଦେଲି, ସେ କହିଲା।
ଚାଉଳର ଘୋର ଅଭାବ ହେଲା ଗାଇସ୍, ଝଗଡା ଲାଗିଗଲା ଚାଉଳ।
ଆଜିକାଲି ଚାଉଳ 2-3 ମାଣ ଅଛି।
ତମେ ପକା, ତମେ ଚିଲା।
ਸਖੀਆਂ ਨੇ ਸਜਣਾ ਏ, ਮੈਂ ਵੀ ਸਵਰਨਾ ਏ। ਅੱਜ ਦਿਨ ਚੜਿਆ ਤੇਰੇ ਨਾਮ ਦਾ ਵੇ। ਅੱਜ ਸਜਿਆ ਏ ਵੇ ਸਾਰਾ ਸ਼ਹਿਰ, ਅੱਜ ਹੋ ਗਈ ਵੇ ਰੱਬ ਦੀ ਮਹਿਰ। ਹਾਏ ਸਜਿਆ ਏ ਵੇ ਸਾਰਾ ਸ਼ਹਿਰ, ਅੱਜ ਹੋ ਗਈ ਵੇ ਰੱਬ ਦੀ ਮਹਿਰ। ਚਿੱਟਾ ਕੁੱਕੜ ਬਨੇਰੇ ਤੇ, ਚਿੱਟਾ ਕੁੱਕੜ ਬਨੇਰੇ ਤੇ, ਕਾਸ਼ਮੀ ਦੁਪੱਟੇ ਵਾਲੀ ਮੁੰਡਾ।
ଏ ବିଧି, ଏ ନିୟମ ମୁଁ କିଛି ବୁଝିପାରୁନଥିଲି, କିନ୍ତୁ ମଜା ଫୁଲ୍ ନଉଥିଲି। ଏ ଗେମ୍ର ରୋଲ୍ ବି ମୁଁ ଜାଣିନି। ବାଇ ଦ we, ମୋଠୁ ବେଶୀ ଇଣ୍ଟରେଷ୍ଟ ଏଇ କୁନି କୁନି ଛୁଆ ଦେଖୁଛନ୍ତି କେମିତି ଆମ ମ୍ୟାରେଜ ହବ।
कैसे तुझको मैं बताऊं राहें तेरी तकदी जाऊं, नींदां चुराइयां तू मेरियां नींदां चुराइयां वे। पंछी बोले है क्या मियां सुन ले चलो, प्यास बढ़ती रहे।
भी नहीं है तेरे कदमों से आगे, कदमों से आगे, कदमों से आगे। आंखों पे मोहब्बत लिख दे, सांसों पे मोहब्बत लिख दे, होठों पे मोहब्बत।
ସରିଗଲା, ଖତମ, ଟାଟା, ବାଏ ବାଏ। ସବୁଠୁ ବେଷ୍ଟ କମେଡି କଲେ ମଉସା। ମଉସା 1v4 କରୁଛନ୍ତି, ଚାଲନ୍ତୁ।
ଗାଇସ୍, ଏଠି ଆଉ ଗୋଟେ ନିୟମ ହବାର ଥିଲା ଯେ କ'ଣ ବର କନ୍ୟାକୁ ପିଠା ଖୁଆଇବେ, କନ୍ୟା ବରକୁ ବି ପିଠା ଖୁଆଇବ। ତ ଏଇ ରୋଲଟା ହବାର ଥିଲା। ସେଠି ଲଭଲି ବୋଲି ଜଣେ ସିଏ ଠିଆ ହେଇଛନ୍ତି, ସିଏ ସବୁ ଏ ରୋଲ୍ କହୁଛନ୍ତି ଯେ ଆଗେ ଇଏ ଖୁଆଇବେ, ଆଗେ ସେ ଖୁଆଇବେ। ତାପରେ ଜଣେ କହୁଛନ୍ତି ଯେ ମୁଁ ଜାଣିନି ଏ ରୋଲ୍ ବିଷୟରେ, ମୁଁ ବାହା ହେଇକି ଆସି ସାରିଲିଣି, କିନ୍ତୁ ତୁ ଜାଣିସାରିଛୁ ଆଗୁଆ। ସକାଳେ ଏମିତି ଛୋଟ ଛୋଟ ପୂଜା ଆଉ ମସ୍ତିରେ ସରିଗଲା ଦିନଟା। ତାପରେ ଏବେ ରାତି ଆସିବାର ଥିଲା। ନା ନା, ଦେଖନ୍ତୁ ଦେଖନ୍ତୁ।
ସରିଗଲା, ଏବେ ରିସେପସନ ପାଇଁ। ନା ନା ନା, ଆହୁରି ଆହୁରି ଅଛି ଅଛି ଅଛି, ଅପେକ୍ଷା କରନ୍ତୁ। ଗାଇସ୍, ଏବେ ବସି ବସି ବୋର୍ ହଉଛି, କାହିଁକି ନା ଆଉ କିଛି ହଉନି। ଗାଧେଇ ଯିବାକୁ ପଳେଇଲେ ମାନେ ରେଡି ହେଇଗଲେ ଠିକ୍ ହବ, କିନ୍ତୁ ଅଳସୁଆ। ପୁରା ବଡ଼ ଏକ୍ଜାମ୍ପଲ୍ ଅଳସୁଆର ମୁଁ। ବାଇ ଦ ୱେ, କାଲି ମନ୍ଦିର ଯାଇଥିଲି, ସେ ସିନ୍ଦୁର ଅଛି ଏଠି। ଚାଲନ୍ତୁ, ଏବେ ଦେଖନ୍ତୁ ଆଉ କ'ଣ କ'ଣ ହଉଛି। କିଛି ହଉ ହିଁ ନାହିଁ। ବାକି ଷ୍ଟେଜ୍ କମ୍ପ୍ଲିଟ୍ ହେଇଗଲାଣି। ସେଟା ମୁଁ ଭାବୁଛି ଆପଣଙ୍କୁ ଦେଖେଇବି ବୋଲି, ପୁଣି ଭାବୁଛି ରାତିରେ ଯେତେବେଳେ ପୁରା ଡେକୋରେସନ୍ କମ୍ପ୍ଲିଟ୍ ହେଇଯିବ ସେତେବେଳେ ଦେଖିଲେ ଭଲ ହବ ବୋଲି। ଦେଖନ୍ତୁ କେତେବେଳେ କ'ଣ ହଉଛି, ଅପଡେଟ୍ ତ ରହିବ, କାହିଁକି ନା Soni here, don't fear. Bye bye. ହଁ।
ଏଠି ମାଛ ଭଜା ହବ, ସମସ୍ତେ ପଖାଳ ଖାଇବେ ବୋଲି ମାଛ ବଛା ଚାଲିଛି। ମାଛ ମାନେ ଚିଙ୍ଗୁଡ଼ି, ଚିଙ୍ଗୁଡ଼ି ବାଛୁଛନ୍ତି, ପ୍ଲସ୍ ସ୍ୱାମୀମାନଙ୍କ ନାଁରେ ଫୋଡ଼ାଫୋଡ଼ି ହେଉଛନ୍ତି। ସେଠି ମୋ ବୋଉ ବି ସାମିଲ ଥିଲା ଗାଇସ୍। ତାପରେ ଏଠି ଚିକେନ୍ ବି ହେଉଛି ଆଉ ଆମେ ଦି ଜଣ ଏଠି ମସ୍ତି କରୁଛୁ। ଇଏ କିନ୍ତୁ ମାନେ ସେଠି ବହୁତ କମେଡ଼ି କରୁଥିଲେ ମୋ ପାଇଁ, ମାନେ ଇଏ ପୁରା ଫୁଲ୍ ଏଣ୍ଟରଟେନମେଣ୍ଟ କରୁଥିଲେ।
ଗାଇସ୍, ସବୁ ନିଜ ନିଜ କାମରେ ଲାଗିଛନ୍ତି ଆଉ ମୁଁ ବସିକି ଗପୁଛି। ଏମାନେ ସବୁ ବସି ସିକ୍ରେଟ କଥା ହଉଛନ୍ତି, ମୁଁ ତାଙ୍କ ସିକ୍ରେଟ କଥା ଶୁଣୁଛି। ୟୁଟ୍ୟୁବ।
ତମେ ବାବା କଣ ଇଏ କଲ, ସିଏ କଲ, ବାପା ମଲା।
ବାପା, ବାପା, ବାପା। ଗାଇସ୍, ମୋ ପରିକା ବାପାଙ୍କୁ ଦେଖିଲେ କାହାର ଏନର୍ଜି ପଳେଇ ଆସେ, ସେଟା କମେଣ୍ଟ ବକ୍ସରେ ଜଣାନ୍ତୁ। ବାପାଙ୍କୁ ଦେଖିଲେ ତ ମୋର ଲାଗେ ଯେମିତି ଆଉ କିଛି ପ୍ରୋବ୍ଲେମ ହିଁ ନାହିଁ, ସବୁ ସଲ୍ୟୁସନ ମିଳିଗଲା ମତେ। ହଁ, ଆମର ଏବେ ଚିକେନ ରୋଷେଇ ବି ହବ ଏଠି।
ଏ ପକେଇ ମୋ ଉପରୁ ଛିଟିକି ପଡିବ।
ଗାଇସ୍, ମୁଁ ଯାଉଛି ଏବେ ଷ୍ଟେଜ ଉପରେ ସେଲ୍ଫି ନେଇଯିବି। ମୋର କ'ଣ ଭୁଲିଗଲିଣି ମୁଁ, ସେଇଟାରେ କାମରେ ଆସିବ। କ'ଣ ଏଇଟା? ଓହୋ, ପ୍ରୋଫାଇଲ ପିକ୍।
क्यों बे ओवर एक्टिंग करता है साला?
ଗାଇସ୍, ଘରେ ରହିଲେ କାମ ବତାଉଛନ୍ତି ବୋଲି କହିଛନ୍ତି, ଚାଲ ସିଆଡେ ବୁଲିକି ଆସିବା। ମତେ କାମ ବତାଉନି, ଆଙ୍କୁ ବତାଉଛି। ଚାଲ, ମୁଁ କହିଲି ଚାଲ ସାଙ୍ଗରେ ପଳଉଛି, ମୋର ଟିକେ ବ୍ଲଗ ହେଇଯିବ। ଗାଇସ୍, ଏଇଠି ରୋଷେଇ ହଉଛି। ମୋ ବାପା ଅଛନ୍ତି। ଗାଇସ୍, ଦେଖ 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 ଦେଖ, ଏ ଉପର ପଟରେ ଆସେ, ଉପର ପଟରେ ଆ। ଓହୋ, ମାଛ କଟା ହଉଛି, ଭିଡିଓ କରିଦେଇଛି। ତମେ କଣ ମାଛ ଜଗିଛ ନା କଣ?
ଆସ, ଆଉ କଣ?
ଆଉ କୁଆଡୁ କଣ ଯାଇଲେଣି ଭିଣେଇ ବାବୁ?
ଗାଇସ୍, ଟିକେ ରୋଷେଇ ଆଡ଼େ ମୁହଁ ମାରିଦେଇ ଆସିବା। ମୁଁ ତ ନଥିଲେ କିଛି ହବନି। ଆଉ ଦେଖନ୍ତୁ, ସେଠି ପରିବା କଟା ହଉଛି। ବାବା, କ'ଣ ଖାଇଛ? ବାସ୍ ଗାଇସ୍, ଏବେ ମୁଁ ଯାଉଛି ମୋ ଜାଗାକୁ, ମୋ ବୋଉ ପାଖକୁ। ମ୍ୟାଡ଼ାମ୍, ଆପଣ ଏଇଠି ଥିବେ, ମୁଁ ଯିବି ନା ଯିବେ ଆପଣ?
ଯିବା ବା।
ଯିବା, ଚାଲ। ଆଜି ଗାଇସ୍ କୁଆଡ଼େ ଯିବାର ନାହିଁ, କିଛି କରିବାର ନାହିଁ। ମୁଁ କ'ଣ କରିବି? ବସି ଖାଲି କ୍ୟାମେରା ଧରି ବୁଲୁଛି। ଗାଇସ୍, ମୁଁ ଆପଣଙ୍କୁ ନଦୀ ବୁଲେଇବାକୁ ନେବି ଯେତେବେଳେ ମୋତେ ଟାଇମ୍ ହେବ। ବାକି ଷ୍ଟେଜ୍ ଦେଖିଦିଅନ୍ତୁ। ଷ୍ଟେଜ୍ ଏଇ ପାଖରେ ଦେଖାଉଛି। ଷ୍ଟେଜ୍ ଏପର୍ଯ୍ୟନ୍ତ ରେଡ଼ି ହେଇନି, ମାନେ ପୁରା କମ୍ପ୍ଲିଟ୍ ହେଇନି, ଖାଲି ଇଏ ହେଇଛି, ତା ବ୍ୟାକଗ୍ରାଉଣ୍ଡଟା ହେଇଛି, ଲାଇଟ୍ ବଗେରା ଥୁଆ ହେଇନି। ହେଇଯିବ, ହେଲା ପରେ ଦେଖିବେ ରାତିରେ। ଆଜି ଦିନଟା ବହୁତ ବୋରିଂ ଗାଇସ୍, କିଛି ନାହିଁ, ଏପଟରୁ ସେପଟ, ସେପଟରୁ ଏପଟ।
ମୁଁ ଜାଣିଛି ଭାବୁଛନ୍ତି ରିସେପସନ୍ କାହିଁ। ଆପଣମାନେ ଠିକ୍ ଭାବୁଛନ୍ତି, ରିସେପସନ୍ ନେକ୍ସଟ ପାର୍ଟରେ ଆସିବ। ବହୁତ ସାରା ଭ୍ଲଗ୍ କରିଦେଇଛି ତ, ସେଥିପାଇଁ ୱେଟ୍ କରନ୍ତୁ ଆଉ ଗୋଟେ ପାର୍ଟକୁ ପ୍ଲିଜ୍। ଆଉ ଏ ଯେଉଁ ଦୁଃଖ ଗୀତ ସବୁ ଭାଇ ବାହାଘରରେ ବାଜୁଥିଲା, ସେଥିପାଇଁ ମୁଁ ବ୍ୟାକଗ୍ରାଉଣ୍ଡ ମାନେ ଭଏସ୍ ଅଫ୍ କରିଦେଇଛି। ଏସବୁ ଗୀତ ଶୁଣିକି ମୁଁ ଭାବୁଥିଲି ମୋର ବ୍ରେକଅପ୍ ହେଇଗଲା ନା କ'ଣ। ଏବେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।